ଓ ଭାଇ। ଭାଇ, ଟାୟାର ସ୍ଲିପ୍ ହେଉଛି ଭାଇ, ସାଙ୍ଘାତିକ ଭାଇ। କେଜାଣି କ'ଣ ବ୍ରେକ୍ ହେଇଛି ଭାଇ, ବ୍ରେକ୍ ଭାଇ ହେଭି କଡ଼ା ହେଇଯାଇଛି ଭାଇ। ଭାଇ, ଆଗରୁ ଯେମିତି ଭଗଉଥିଲି, ବର୍ତ୍ତମାନ ବାଇକ୍ ଆଉ ମୋତେ ସୁଟ୍ ନେଉନି ରେ ଭାଇ। ବାଇକ୍ ଆଉ ଗାଇସ୍ ମୋତେ ସୁଟ୍ ନେଉନି ଭାଇ। ସେ ପିଲାଟାକୁ କ'ଣ ହେଇଥାନ୍ତା ଯେ ୟାର, ପିଲାଟାର କ'ଣ ହେଇଥାନ୍ତା ଭାଇ, ଦୁଃଖ ଭାଇ। ଜଗଦୀଶ ଭାଇ ଯଦି ପଛରେ ଥାନ୍ତା ଭାଇ, ଟୋଟାଲ୍ ଦେଖିଥାନ୍ତା ଆପଣମାନେ କେମିତି ଟାୟାର ସ୍ଲିପ୍ ହେଲା ଭାଇ। ପୁରା ମାନେ ପାଖାପାଖି 2 ହାତ ପାଖାପାଖି ଖସରିକି ଆସିଲା ତ ବାଇକ୍ ଯାଉ ଅଳ୍ପକ ରହିଗଲା ଭାଇ, ନହେଲେ ଭାଇ ଆଉ କ'ଣ ଥାନ୍ତି ନା ମୁଁ ବାଇକ୍ ତ ଆଜି ନଉଠିଥାନ୍ତି। ପିଲାଟା ସେଠି ଭାଇ କ'ଣ ତାର ବି ଗୋଡ଼ ସ୍ଲିପ୍ ହେଇଗଲା, ମୋର ବି ଭାଇ ବାଇକ୍ ଡାଇରେକ୍ଟ ସ୍ଲିପ୍। ଆଉ ମୁଁ ଆଉ କିଛି କରିପାରିଲିନି। ଯାଉ, ସବୁବେଳେ ଭଗବାନ ଅଛନ୍ତି ସାଥିରେ। Hello guys, back to my YouTube channel Parsu 143। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଆଜି ଆମେ ଯିବା ଗୋଟେ ନୂଆ ରାଇଡ଼୍ରେ। ମୁଁ ବର୍ତ୍ତମାନ ଫିଟିଂ, ତ ବର୍ତ୍ତମାନ ମୁଁ ବାହାରି ସାରିଲିଣି। ବର୍ତ୍ତମାନ ରାଇଡ଼୍ରେ ପଳେଇବା ଆଉ ଲେଟ୍ କରିବାନି। ଜଗଦୀଶ ଭାଇ ବାଟରେ ଥିବ, ମୁଁ ଟିକେ କୁଆଡ଼େ ଯିବା ଦେଖିବା। ଚାଲ, ସିଧା ଦେଖାଉଛୁ ହେଲମେଟ୍ କ୍ୟାମେରାରେ ବାବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ରାଇଡ଼୍ରେ। ଆଜି ତ ପୁରା ତବାଇ ମଝି। ମୁଁ ଟିକେ କାଚଟା ଲଗେଇ ଦିଏ, କାହିଁକିନା କମ୍ଫର୍ଟେବୁଲ୍ ମୋତେ ଲାଗୁନି। ତ କାଚ ଫାଚ ଲଗେଇ ଦେଇକିନା ପୁରା ଯିବା। Boom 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 boom. ଓଏ ଭାଇ, କ'ଣ ଗୋଟେ ଚାଲିଛି କି ଏଠି? ଭାଇ, ସ୍କୁଲ ରିଆକ୍ସନ୍ ଆମେ ଚେକ୍ କରିବା ପାଇଁ ଆସିଥିଲେ, ଦେଖିଲା ବେଳକୁ ଆମର ରିଆକ୍ସନ୍ ଚେକ୍ ହେଇଗଲା। ଜଗଦୀଶ ଭାଇ ଆଗରେ ଚାଲିଛି, ତ ମୁଁ ବି ପଛରେ ପଛରେ ଯିବି। ଦେଖ ଭାଇ, କେତେ ଛୋଟିଆ ସାଇକେଲଟା ଦେଖ। ଆଜି ଜଗଦୀଶ ଭାଇ ଟିକେ ଆଗରେ ପକେଇବ, ମୁଁ ଟିକେ ପଛରେ ପକେଇବି। ଦେଖିବା, ତଥାପି ଟକର ଫକର ମାରିକିନା ଯିବା। ବାଇକ୍ରେ ତ ଦେଖିପାରୁଥିବେ, ତେଲ ତ ପୁରା ଫୁଲ୍, ଗୋଟେ ଖାଡ଼ି ବାକି ରହିଛି। ଆରେ ବାବା, ତ ବାହାରିଛୁ ତ ଆଜି ରାଇଡ଼୍ରେ। ରାଇଡ଼୍ ତ ଆଜି ତ ପୁରା ତବାଇ ତବାଇ କରିବୁ, କାହିଁକିନା ରାଇଡ଼୍ ଗୋଟେ ଭାଇ ବମ୍ ରାଇଡ଼୍ ନହେଲେ ଗୋଟେ ଭଲ ଲାଗେନି ୟାର। ତ ଟିକେ ବମ୍ ରାଇଡ଼୍ ବି କରିବା, ସମସ୍ତଙ୍କର ବି ଟିକେ ରିଆକ୍ସନ୍ ଫିଆକ୍ସନ୍ ଟିକେ ନେବା। ଦେଖ ବାନୁରୀକୁ ଦେଖ, ଦେଖ ପୁରା କଟ୍ କଟ୍ ମାରିକିନା ଚଲୁଛି, ମାନେ ସାଇକେଲ ଚଲାଉଛି ପୁରା କଟ୍ ଫଟ୍ ମାରିକି। ଓ ଭାଇ, ଏଇ ବାନୁରୀ। ଜଗଦୀଶ ଭାଇ ତ ଭଗେଇବାର ପୁରା ଟାଣୁଆ ହେଇଯାଇଛି। ମୁଁ ତ ଆଉ ତା ସହ ତ ଆଉ ଭଗେଇ ପାରୁନି କେବେ ବି। ମୋତେ ତ ହାଲକା ହାଲକା ଭଗେଇବାକୁ ପଡ଼ୁଛି ଗାଇସ୍। ଓ ଭାଇ, ରିଆକ୍ସନ୍ ତବାଇ ତବାଇ ୟାର, ପୁରା ରିଆକ୍ସନ୍ ତ ଭାଇ ଅଲଗା ପ୍ରକାର। ତ ଫିର୍ ବି ଝିଅମାନଙ୍କର ରିଆକ୍ସନ୍ ଟିକେ ଅଲଗା, ମାନେ ସମସ୍ତଙ୍କ ରିଆକ୍ସନ୍ ଟିକେ ଅଲଗା, ବାସ୍ ଝିଅମାନଙ୍କର ଆଉ ଟିକେ ଅଲଗା, ମାନେ ଟିକେ ନିଆରା ରିଆକ୍ସନ୍। ଗାଇସ୍, ବୁଝିପାରୁଛନ୍ତି ନା ଆପଣମାନେ?
अच्छा, हमको सिखा रिया है।
ଆପଣମାନେ ସବୁ ତ ବୁଝନ୍ତି ଆଉ ମୁଁ ତ ଜାଣିଛି, ସେମାନଙ୍କର ରିଆକ୍ସନ୍ ଟିକେ ଅଲଗା। ଓ ଭାଇ, ଆଗରେ ଆସୁଛନ୍ତି, ଆଗରେ ଆସୁଛନ୍ତି, ଆଗରେ ଆସୁଛନ୍ତି। ହାଲକା ହାଲକା ଯିବା। ଓ ଭାଇ, ଭାଇ, ଆଉ ଟିକେ ଆଉ କ୍ରସ୍ ମାରିଥାନ୍ତି ଭାଇ। ଭାଇ ଭାଇ, ଟାୟାର ସ୍ଲିପ୍ ହେଉଛି ଭାଇ, ସାଙ୍ଘାତିକ ଭାଇ। କେଜାଣି କ'ଣ ବ୍ରେକ୍ ହେଇଛି ଭାଇ, ବ୍ରେକ୍ ଭାଇ ହେଭି କଡ଼ା ହେଇଯାଇଛି ଭାଇ। ବ୍ରେକ୍ ଭାଇ ହେଭି କଡ଼ା ହେଇଯାଇଛି ଭାଇ। ଏବେ ଭାଇ ମୁଁ ଯାଇଥାନ୍ତି ଭାଇ। ଆଗରୁ ଯେମିତି ଭଗଉଥିଲି, ବର୍ତ୍ତମାନ ବାଇକ୍ ଆଉ ମୋତେ ସୁଟ୍ ନେଉନି ରେ ଭାଇ। ବାଇକ୍ ଆଉ ଗାଇସ୍ ମୋତେ ସୁଟ୍ ନେଉନି।
ଭାଇ, ସେ ପିଲାଟାକୁ କ'ଣ ହେଇଥାନ୍ତା ଯେ ୟାର, ପିଲାଟାର କ'ଣ ହେଇଥାନ୍ତା ଭାଇ, ଦୁଃଖ ଭାଇ। ହଁ, ଟାୟାର ଭାଇ ପୁରା ସ୍ଲିପ୍ ମାନେ ହେଭି। ସେଇଠି ଯଦି ଜଗଦୀଶ ଭାଇ ଯଦି ପଛରେ ଥାନ୍ତା ଭାଇ, ଟୋଟାଲ୍ ଦେଖିଥାନ୍ତା ଆପଣମାନେ କେମିତି ଟାୟାର ସ୍ଲିପ୍ ହେଲା ଭାଇ, ପୁରା ମାନେ ପାଖାପାଖି 2 ହାତ ପାଖାପାଖି ଖସରିକି ଆସିଲା। ବାଇକ୍ ଯାଉ ଅଳ୍ପକ ରହିଗଲା ଭାଇ, ନହେଲେ ଭାଇ ଆଉ କ'ଣ ଥାନ୍ତି ନା, ମୁଁ ବାଇକ୍ ତ ଆଜି ନଉଠିଥାନ୍ତି। ପିଲାଟା ସେଠି ଭାଇ କ'ଣ ତାର ବି ଗୋଡ଼ ସ୍ଲିପ୍ ହେଇଗଲା, ମୋର ବି ଭାଇ ବାଇକ୍ ଡାଇରେକ୍ଟ ସ୍ଲିପ୍, ଆଉ ମୁଁ ଆଉ କିଛି କରିପାରିଲିନି। ଯାଉ, ସବୁବେଳେ ଭଗବାନ ଅଛନ୍ତି ସାଥିରେ। ଓ ଭାଇ, ଆଗରେ ବାହାରିଲା ବୁଲେଟ୍ ଭାଇ, ଭାଇ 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 ଭାଇ, ଏଇ ଭାଇ ଭାଇ, ବୁଲେଟ୍ ବାହାରିଛି। ଏଇ ଜଗଦୀଶ ଭାଇ ବୁଲେଟ୍କୁ ବର୍ତ୍ତମାନ ଟକ୍କର ମାରିବ, ମୁଁ ଜାଣିଛି, ମୁଁ ଜାଣିଛି। କ'ଣ ଗୋଟେ ସେଠି କିଏ ଗୋଟେ କହିଲା, ଝିଅଟା ବୋଧେ। ବୁଲେଟକୁ ଜଗଦୀଶ ଭାଇ ଟକ୍କର ମାରୁଛି ନା କ'ଣ? ଭାଇ, ଜୋର ଜୋରରେ ବ୍ରେକ୍ ମାରି ହେବନି ଆଉ। ହଁ, ଆସିଲେ ଘର ପହଞ୍ଚିଲେ ଆଗେ ଭାଇ ମୋତେ ବ୍ରେକ୍ ସେନ୍ସର୍ ଖୋଲିବାକୁ ପଡ଼ିବ, ତାପରେ ଭାଇ ଯେଉଁ କଥା। ଭାଇ ପୁରା ହେଇଯାଇଛି ମାନେ ABS brake ଭଳିଆ। ABS brake ଭଳିଆ ହେଇଗଲେ ଭାଇ ବ୍ରେକ୍ କେମିତି ମାରି ଆସେ? ହଁ, ଜୟୀ। भाई भाई भाई, बच के रहना रे, बच के रहना रे बाबा, बच के रहना रे। ବ୍ରେକ୍ ଭାଇ ହାର୍ଡ଼ ହେଇଯାଇଛି, ନହେଲେ ତ ଭାଇ ମୁଁ ଭଗେଇଥାନ୍ତି ଆଜି, ଆପଣମାନେ ଦେଖିଥାନ୍ତେ। ବ୍ରେକ୍ଟା ବହୁତ ହାର୍ଡ଼ ହେଇଯାଇଛି, ନହେଲେ ଭାଇ ମୁଁ ଆଜି ଭଗେଇଥାନ୍ତି, ଆପଣମାନେ ଦେଖିଥାନ୍ତେ କେମିତି ଭଗଉଛି ପରଶୁ ଭାଇ। ପଛରେ ଗାଡ଼ି କାମ ହେଇଥିଲା ନା, ତ ପଛ ଚକଟା ଫୁଲ୍ କାମ ହେଇଥିଲା, ତ ସେଇଥିପାଇଁ ଭାଇ ବ୍ରେକ୍ ପୁରା ସେ ହାର୍ଡ଼ କରିଦେଇଛି। ଯିଏ ମିସ୍ତ୍ରୀ କାମ କରିଥିଲା ସେ ପୁରା ବ୍ରେକ୍ କାମ ପୁରା ହାର୍ଡ଼, ବହୁତ ହାର୍ଡ଼ କରିଦେଇଛି। ସେଇଥିପାଇଁ ବ୍ରେକ୍ ଟୋଟାଲ୍ ଉପରେ ମାନେ ଟଚ୍ କଲା ବେଳକୁ ଭାଇ ଲାଗିଯାଉଛି। ଏଇ ବାହାରିଗଲା ଦେଖ, ଏଇ ବାହାରିଗଲା, ଭଗେଇବା ଷ୍ଟାର୍ଟ ଗାଇସ୍, ଦେଖ ଭଗେଇବା ଷ୍ଟାର୍ଟ। ଭଗେଇବା ଷ୍ଟାର୍ଟ ଗାଇସ୍। ମୁଁ ବି ସିଟ୍ ଫିଟ୍ ପୁରା ପକେଇ ଦେଇଛି ବାଇକ୍ରେ, ପୁରା ବାଇକ୍ ତ ଭାଇ ପୁରା ତବାଇ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇବି ମୋ ବାଇକ୍ କେମିତି ହେଇଛି, ଆଉ ଆପଣମାନେ କମେଣ୍ଟ ବି କରିଦେବେ ଟିକେ ବାଇକ୍ଟା କେମିତି ହେଇଛି। ଓ ଭାଇ, ରାସ୍ତା ହେଇ କ'ଣ ରେ? ଏଇ ଡ୍ୟୁକୁ ଆସିଛି ଦେଖ, ଡ୍ୟୁକ୍ର ଭାଇ ତ ସାଉଣ୍ଡ ତ ଗୋଟେ ରେୟାର ଅଛି ଭାଇ, ପାୱାରଫୁଲ୍ ଲୋକେସନ୍ ରହିଛି। ତ ଜଗଦୀଶ ଆଗରେ ଭଗଉଛି, ତ ମୁଁ ଭାଇ ପୁରା ପଛରେ ରହିଯାଇଛି। ମୋ ବାଇକ୍ରେ ତ ଭାଇ ବ୍ରେକ୍ ଟିକେ ଅଲଗା ପ୍ରକାର ରହିଛି, ସେଇଥିପାଇଁ ମୁଁ ଟିକେ ପଛରେ ଅଛି। ନହେଲେ ତ ଭାଇ ଆପଣମାନେ ତ ଜାଣିଛନ୍ତି, ମୋ ପବ୍ଲିକ୍ ଜାଣିଛନ୍ତି ମୁଁ କେମିତିକା ବାଇକ୍ ଚଲାଏ। R15କୁ ଭାଇ ପଛରେ ପକେଇକିନା ସେଦିନ ଯାଇଥିଲି ଭାଇ। R15 ଯେ ବାଇକ୍ ତ ମୁଁ ଭାଇ ଚଲାଉଥିଲି, ଆପଣମାନେ ବି ଦେଖିଥିବେ। ନାଇଁ, ସେ ଭିଡ଼ିଓ ଆସିନାହିଁ, ବହୁତ ଜଲ୍ଦି ଭିଡ଼ିଓ ଆସିଯିବ। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ସେ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ ମୁଁ R15 କେମିତି ଭଗଉଥିଲି। ତ ଭାଇ, ଲୋକ ପୁରା ତ ତବାଇ ତବାଇ କହୁଥିଲେ, ଭାଇ କ'ଣ ଭଗଉଛି ଭାଇ। ଲୋକ ଭାଇ, ପବ୍ଲିକ୍ ମୋତେ ଯେଟା କୁହନ୍ତି, ଯେଉଁଟା କୁହନ୍ତି, ମୁଁ ସେଇଟା ହିଁ କରେ। ତ ମୁଁ ଏଇ ପାଖାପାଖି ଏରିଆରେ ବର୍ତ୍ତମାନ ରାଇଡ଼୍ କରୁଛି। ତ ଯେଉଁମାନେ ମୋ ସବସ୍କ୍ରାଇବର ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ ଦେଖା କରିପାରିବେ। ଏବେ ମୁଁ ଯେଉଁଦିନ ଭିଡ଼ିଓ ବନେଇବା ପାଇଁ ଆସିବି, ତା ସେଇଦିନ କିମ୍ବା ତାର ଆଗ ଦିନ ତ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ ହେବ। ତ ମୁଁ ଭିଡ଼ିଓ ବନେଇବା ପାଇଁ କାଲି କେଉଁଠି ଯିବି କି ଆଜି କେଉଁଠି ଭିଡ଼ିଓ ବନେଇବା ପାଇଁ ଯିବି, ତ ଯେଉଁମାନେ ମୋର ସବସ୍କ୍ରାଇବର ସେମାନେ ମୋତେ ନିହାତି ଦେଖା କରିପାରିବେ। ଆଉ ଭାଇମାନେ ସବୁ ଦେଖା ହେଲେ ମୋତେ ବି ଟିକେ ଭଲ ଲାଗିବ, କାହିଁକିନା ମୁଁ ଏକା ଏକା ଭିଡ଼ିଓ ବନେଇବା ପାଇଁ ଯାଉଛି। ଜଗଦୀଶ ଭାଇ, ମୁଁ ଏକା ଭିଡ଼ିଓ ବନେଇବା ପାଇଁ ଯାଉଛେ। ତ ସମସ୍ତେ ଟିକେ ରହିଲେ ଟିକେ ମଜାମସ୍ତି, ଟିକେ ଖୁସି, ଏଣ୍ଟରଟେନମେଣ୍ଟ ଆସିବ। ତ ସେମାନେ ମୋତେ ଦେଖା କରିପାରିବେ, ନୋ ପ୍ରୋବ୍ଲେମ୍। ତ ବର୍ତ୍ତମାନ ମୁଁ ଏଇ ପାଖାପାଖି ଏରିଆରେ ଭିଡ଼ିଓ ବନେଇବି, ଦୂର ଏରିଆକୁ ଯିବିନି। ତ ଆଜି ଆମେ ଯିବା ଯେଉଁ ପୋଲ ପାଖକୁ ଆମେ ରିସେଣ୍ଟ କିଛି ଦିନ ହେଲା ଯାଇଥିଲୁ, ତ ସେଇ ପୋଲ ପାଖକୁ ଯିବା ପୁଣି ଦେଖିବା ସେଠିକାର ଲୋକମାନଙ୍କର ମାନେ ଯେଉଁ ରିଲ୍ସ ତିଆରି, ଆପଣମାନେ ତ ଦେଖିଥିଲେ ଭାଇ ରିଲ୍ସ। ତ ରିଲ୍ସ ତିଆରି କେମିତି କ'ଣ ଚାଲିଛି ସେସବୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ରିଲ୍ସ ଫିଲ୍ସ ଚାଲିଛି।